5 ନମ୍ବର ଥର ଦହିବରା ଖିଆ ହେଉଛି। ହାଏ, ହ୍ୟାଲୋ, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ଏବେ ଟ୍ରାଏ କରୁଛି ସକାଳୁ 6ଟା ବେଳେ ଉଠିବା ପାଇଁ। ତ ଉଠି ପଡ଼ିକିନା ଡାଇରେକ୍ଟ ଆସିକି ମୁଁ ଫେସ୍ ୱାଶ୍ କରିଦିଏ, ତାକି ଯାହା ବି ନିଦ ଥିବ ଆଖିରେ ସବୁ ଚାଲିଯିବ। ତ 6ଟା ବେଳେ ନା ଜମା ବି ମାନେ ସକାଳ ହେଇନଥାଏ, ପୁରା ରାତି ରାତି ଅନ୍ଧାର ଅନ୍ଧାର ଥାଏ। ଆଉ ଏଇ ଟାଇମ୍ଟା ନା ଏତେ ଶାନ୍ତ ଥାଏ ସବୁଆଡ଼େ, ନା ଗାଡ଼ିର ଆବାଜ ଥାଏ ନା ଟ୍ରେନ୍ର ଆବାଜ ଥାଏ, ଅନଲି ଚଢ଼େଇମାନଙ୍କର କିଚିର ମିଚିର ଆବାଜଟା ଥାଏ ଆଉ ବହୁତ ହି ବଢ଼ିଆ ଲାଗେ ବାହାରକୁ ଦେଖିବା ପାଇଁ। ତ ଯେମିତିକି ମୋର ଅଭ୍ୟାସ ଅଛି, ସବୁଦିନ ସକାଳେ ଖାଲି ପେଟରେ ମୁଁ କିଛି ନା କିଛି ଗୋଟେ ହେଲ୍ଦି ଡ୍ରିଙ୍କ ପିଏ। ତ ମୁଁ ଯେଉଁଟା ବନେଇକି ରଖିଥିଲି ନା, ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, ସେ ଆଇସ୍ କ୍ୟୁବ୍ ମୋର ସରିଯାଇଛି, କାଲି ହିଁ ସରିଯାଇଥିଲା। ତ ସେଥିପାଇଁ ଆଜି ମୁଁ ଉଷୁମ ପାଣିରେ ଏଠି ହନି ନେଇଛି ଆଉ ଲେମ୍ବୁ ନେଇଛି, ଏ ଦୁଇଟା ଜିନିଷକୁ ମିଶେଇକି ପିଉଛି। ତ ସକାଳୁ ମୁଁ ଉଠି ଯାଇଛି ଆଉ ଯିବା ଏବେ ଆମର ସକାଳର ଯାହା ଯାହା କାମ ସବୁ ସାରିବା। ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ପାରିନଥିଲି। ଲାଷ୍ଟ ବ୍ଲଗ୍ ବି ମୁଁ ଜାଣିଥିଲି ଲାଷ୍ଟ ବ୍ଲଗ୍ରେ ଭ୍ୟୁ ଯିବନି କେବେ ବି, କାହିଁକିନା ଆପଣମାନେ ପସନ୍ଦ କରନ୍ତିନି ବାହାର ଜିନିଷ କିଛି ବି ଦେଖିବାକୁ। ସେଇଥିପାଇଁ ମୁଁ ବହୁତ କମ୍ ଟାଇମ୍ ବାହାରେ ଭିଡ଼ିଓ, ମାନେ କେଉଁଠି ଗଲେ କ'ଣ ନାହିଁ, ମୁଁ ବହୁତ କମ୍ ଟାଇମ୍ ହିଁ ଭିଡ଼ିଓ ବନାଏ ଆଉ ଏଫର୍ଟ ବେଶୀ ଦିଏନି, ତାକି ଆପଣମାନେ ଦେଖିବେ ହିଁ ନାହିଁ, ତ ଦେଇକି କିଛି ଲାଭ ନାହିଁ। ତ ସେଥିପାଇଁ ତ ଆପଣମାନେ ସବୁବେଳେ ପସନ୍ଦ କରନ୍ତି ମୁଁ ଘରେ କ'ଣ କରେ, ମୁଁ ଡେଲି ଲାଇଫ୍ରେ କ'ଣ କରେ, ଏଇସବୁ ଜିନିଷ ଦେଖିବାକୁ। ମୁଁ ଭାବିଲି ସେଇ ଉପରେ ହିଁ ଭିଡ଼ିଓ ବନେଇବି, ଯେଉଁଥିରେ ମୋ ଅଡ଼ିଏନ୍ସ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ଉପରେ ହିଁ ଭିଡ଼ିଓ ବନେଇବାଟା ବେଟର୍। ତ ଏବେ ସକାଳୁ ଉଠିଯାଇଛି ମୁଁ, ତ ଏବେ ଯିବା ସକାଳର ସବୁ କାମ ସାରିବା। ଆଉ ଯେମିତିକି ମୋର ହେଲ୍ଦି ଡ୍ରିଙ୍କ ମୁଁ ସବୁବେଳେ ପିଏ, ତ ମୋର କାଲି ହିଁ ସେ ହେଲ୍ଦି ଡ୍ରିଙ୍କର ଆଇସ୍ କ୍ୟୁବ୍ ଯେଉଁ ମୁଁ ବନେଇକି ରଖେ ନା, ସେ କ୍ୟୁବ୍ ସବୁ ସରିଯାଇଥିଲା। ତ ସେଥିପାଇଁ ମୁଁ ଆଜି ଲେମ୍ବୁ ଆଉ ହନି ପିଇଲି, ଏଇଟା ବି ବହୁତ ଭଲ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ସକାଳେ ଜଲ୍ଦି ଉଠିବା ସହିତ ସହିତ ମୁଁ ଜଲ୍ଦି ୱାର୍କଆଉଟ୍ କରିବାକୁ ବି ପଳାଉଛି। ଆଗରୁ ଆମେ 8ଟାରେ ଜିମ୍ ଯାଉଥିଲୁ, ବଟ୍ ଏବେ କିଛି ଦିନ ହେବ ଜିମ୍ ବନ୍ଦ କରିଛି ମୁଁ, କାହିଁକିନା ମୋ ବେକରେ ଡକା ରହିଯାଇଥିଲା। ସେଥିପାଇଁ ମୁଁ କେବଳ ଦୌଡ଼ା ଦୌଡ଼ି କରୁଛି ଯାଇକି। ଆଉ ଏଇଟା ହେଉଛି କେମିଷ୍ଟ ଆଣ୍ଡ ପ୍ଲେର ଅଣ୍ଡର ଆର୍ମ ରୋଲନ୍, ଯେଉଁଟାକି ସମର୍ ପାଇଁ ପୁରା ବେଷ୍ଟ। ତ ଗାଧେଇ ପାଧେଇ ଆସିକିନା ମୁଁ ଓନ୍ଲି ହେୟାର୍ କମ୍ କରିଦେଇକି ସିନ୍ଦୁର ଲଗେଇ ଦେଇକି ପଳାଏ ପୂଜା କରିବା ପାଇଁ। ଆଉ ଆସିଲା ପରେ ହିଁ ମୁଁ ଆରାମସେ ବସିକି ସ୍କିନ୍ କେୟାର୍ କରେ।
ତ ପୂଜା ଫୂଜା ସାରିକି ଆସିଗଲି। ଆଉ ସକାଳେ ସବୁକିଛି ସ୍କିପ୍ କରିପାରିବି, ପୂଜା ସ୍କିପ୍ କରିପାରେନି।
ତ ସବୁ ସରିଲା ପରେ ଆଉ ଯାହା ଯାହା ଭୋଗ ଲଗେଇଥିଲି।
ଫ୍ରୁଟ୍ସ କିଛି ଅଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଅଛି, ତାକୁ ଖାଇବା। ତାପରେ ଯିବା ଟିକେ ସ୍କିନ୍ କେୟାର କରିବା। ଆଉ ସକାଳେ ଆକ୍ଚୁଆଲି ମୁଁ ସ୍କିନ୍ କେୟାର କରିପାରେନି, କାମ ସବୁ ସାରିକି ଆରାମସେ ବସିକି ସ୍କିନ୍ କେୟାର କରେ। ତାପରେ ଆଜି ଫରମାଇଶ ଅଛି ଦହିବରା। ତ କାଲିଠୁ ମୁଁ କାଲି ଦିନରେ ହିଁ ବିରି ଭିଜେଇ ଦେଇକି ରାତିରେ ତାକୁ ବାଟି ଦେଇକି ରଖିଦେଇଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଫ୍ରିଜରେ। ତ ତାକୁ ବନେଇବା ଦହିବରା। ଆଉ ଆଜି ବ୍ରେକଫାଷ୍ଟ ଦହିବରା ଖିଆ ହେବ। ପୁରା କଟକ ଲୋକ ହେଇଯିବା ଆମେ ଆଜି। ଆଉ ଦହିବରା ମୋ ସ୍ୱାମୀଙ୍କୁ ବହୁତ ପସନ୍ଦ।
ବରାଟା ତାଙ୍କର ବହୁତ ପସନ୍ଦ। ବରା ଘୁଗୁନି, ବରା ତରକାରୀ ତାଙ୍କୁ ବହୁତ ପସନ୍ଦ। ତ ତା ସହିତ ଦହିବରା ବି ପସନ୍ଦ। ଆଉ ମୋତେ ବରା ପସନ୍ଦ ନାହିଁ କି ଦହିବରା ବି ପସନ୍ଦ ନାହିଁ, ସତ କହିବାକୁ ଗଲେ। ମାନେ ମୁଁ ଖାଲି ଦହି ପାଣି ପାଇଁ ଦହିବରା ଖାଏ, ନହେଲେ ମୋତେ ଦହିବରା ଏତେ ପସନ୍ଦ ନୁହଁ। ତ ସ୍ୱାମୀଙ୍କର ଏଥର ଇଚ୍ଛା ଅଛି, କହିଲେ ବନେଇଦେବା ଆଉ।
ତ ମୁଁ ଆସିଯାଇଛି ଏବେ ସ୍କିନ୍ କେୟାର କରିବା ପାଇଁ। ଆଉ ନର୍ମାଲି ମୁଁ କହିଛି, ଏବେ ଯେହେତୁ ଗରମ ଚାଲିଛି, ତ ସକାଳ ଟାଇମ୍ଟାରେ ମୁଁ ବେଶୀ କିଛି ସ୍କିନ୍ କେୟାର କରେନି, ମାନେ ବେଶୀ କିଛି ପ୍ରଡ଼କ୍ଟ ୟୁଜ୍ କରେନି, କାହିଁକିନା ଗରମ ଯେଉଁ ରେଟ୍ରେ ହେଉଛି, ସ୍ୱେଟିଂ ହେବ, ଆଉ ସେଥିପାଇଁ ମୁଁ କରେନି। ରାତିରେ କରିକି ଶୋଇପଡ଼େ। ତ ରାତିରେ ସ୍କିନ୍ କେୟାରଟା ମୁଁ ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିଦେବି, ଆଉ ସମର ସ୍କିନ୍ କେୟାର ଆକ୍ଚୁଆଲି। ତ ଆଜି ଯେହେତୁ ସକାଳେ ଫେସ୍ ୱାଶ୍ ମୁଁ କରିଦେଇଥିଲି, ତ ଏବେ ଆମେ ଆପ୍ଲାଏ କରିବା ଟନର୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ତ ମୁଁ ମିନିମାଲିଷ୍ଟର ଟନର୍ ହିଁ ଆପ୍ଲାଏ କରେ ସବୁବେଳେ, ଆଜି ଯାଏଁ କରିଆସୁଛି, 2 ବର୍ଷ ଉପରେ ହେଲାଣି। ତ ୟାକୁ ନା ମୁଁ ଗୋଟେ ସ୍ପ୍ରେ ବୋଟଲକୁ ଟ୍ରାନ୍ସଫର୍ କରିଦେଇଛି, ଆଉ କାହିଁକିନା ଏଇଟା ସ୍ପ୍ରେ କରିଦେଲେ ବହୁତ ବଢ଼ିଆ କିନା ବ୍ଲେଣ୍ଡ ହେଇଯାଏ। ତ କେତେବେଳେ କେତେବେଳେ ମୋ ପାଖରେ ଟାଇମ୍ ନଥାଏ, ତ ତାକୁ କାଢ଼ିକି କଟନ୍ରେ ମାନେ ଡିପ୍ କରିକି ଫେସ୍ରେ ଆପ୍ଲାଏ କରିବାକୁ ଟିକେ ଟାଇମ୍ ଲାଗିଯାଏ। ତ ସେଥିପାଇଁ ମୁଁ ଏଇଟାକୁ ଟ୍ରାନ୍ସଫର୍ କରିଦେଇଛି। ତ ଆଫ୍ଟର ଟନର୍ ମୁଁ ଡାଇରେକ୍ଟ ଆପ୍ଲାଏ କରିବି ମଇଶ୍ଚରାଇଜର୍। ସେରମ୍କୁ ମୁଁ ଏବେ ଆପ୍ଲାଏ କରୁନି, ସେଟା ମୁଁ ରାତିରେ ଆପ୍ଲାଏ କରିକି ଶୁଏ। ତ ଏବେ ମୁଁ ଡାଇରେକ୍ଟ ମଇଶ୍ଚରାଇଜର୍ ଆପ୍ଲାଏ କରିବି। ଆଉ ବହୁତ ଥର ମୁଁ ଆପଣମାନଙ୍କୁ ମଇଶ୍ଚରାଇଜର୍ ବାବଦରେ ସେୟାର କରିଛି, ତ ଆଉ କ'ଣ କହିବି ବା। ତ ମୁଁ ନା ବହୁତ ଦିନ ମାନେ ଏବେ ମାନେ ରିସେଣ୍ଟଲି ଗୋଟେ ନୂଆ ସେରମ୍ ଆଉ ନୂଆ ଫେସ୍ ୱାଶ୍ ୟୁଜ୍ କରିବା ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆପଣମାନେ ଯଦି ଜାଣିଥିବେ, ଯଦି ମୋତେ ନୋଟିସ୍ କରିଥିବେ, ତାହେଲେ ମୁଁ ବାୟୋକ୍ୟୁଲ୍ର ଏଇଟା ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି ଲିପ୍ ବାମ୍ଟା। ଆଉ ତାର ଗୋଟେ ମାନେ ଫେସ୍ ଅଏଲ୍ଟା ବି ମୋ ପାଖରେ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଜିନିଷଟା। ମାନେ ଡାର୍କ ସ୍ପଟ୍ ଥିବ ଫେସ୍ରେ, ଗ୍ଲୋ ଆଣିବା ପାଇଁ ସେଇଟା ଗୋଟେ ବହୁତ ହି ବଢ଼ିଆ ଅଏଲ୍ଟା। ତ ତାକୁ ମୁଁ ୟୁଜ୍ କରିଥିଲି, ତ ମୋତେ ବହୁତ ଭଲ ଲାଗିଥିଲା। ବାୟୋକ୍ୟୁଲ୍ର ପ୍ରଡ଼କ୍ଟ ନା ସବୁ ଏଫୋର୍ଡେବଲ୍। ଏଇଟା କିଛି ବି ସ୍ପନ୍ସର୍ ନୁହେଁ, ମୁଁ ଫାଷ୍ଟରୁ କହିଦେଉଛି। ବହୁତ ହି ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ। ତ ସେଥିପାଇଁ ମୁଁ ଏବେ ଏବେ ରିସେଣ୍ଟଲି ୟୁଜ୍ କରିବା ଷ୍ଟାର୍ଟ କରିଛି। ମାନେ ମୁଁ ଟୁ ଟାଇମ୍ ଫେସ୍ ୱାଶ୍ କରେ, ତ ନାଇଟ୍ ଟାଇମ୍ଟା ମୁଁ ବାୟୋକ୍ୟୁଲ୍ର ଫେସ୍ ୱାଶ୍ ୟୁଜ୍ କରେ ଆଉ ସକାଳ ଟାଇମ୍ଟା ସେଟାଫିଲ୍ର ୟୁଜ୍ କରେ। ଆଉ ଏବେ ୟୁଜ୍ କଲିଣି, ମୁଁ 10-12 ଦିନ ହେବ ୟୁଜ୍ କରୁଛି। ତ ତା'ର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି, ଯଦି ତା'ର ବେନିଫିଟ୍ କ'ଣ ରହିଛି, କ'ଣ ନାହିଁ। ମଇଶ୍ଚରାଇଜର୍ ପରେ ମୁଁ ଡାଇରେକ୍ଟ ସନସ୍କ୍ରିନ୍ ୟୁଜ୍ କରିବି। ତ ସନସ୍କ୍ରିନ୍ ବାବଦରେ ଏବେ ମୋତେ ରିସେଣ୍ଟଲି ବହୁତ ଗୁଡ଼ା ମେସେଜ୍ ଆସିଛି କି ଆପଣ କେଉଁ ସନସ୍କ୍ରିନ୍ ୟୁଜ୍ କରନ୍ତି, କେଉଁ ସନସ୍କ୍ରିନ୍ ୟୁଜ୍ କରନ୍ତି। ତ ମୁଁ ଏବେ SPF 50ର ଡଟ୍ ଆଣ୍ଡ କିର ଗୋଟେ ଏଇଟା ସନସ୍କ୍ରିନ୍ ୟୁଜ୍ କରୁଛି। ଏଇଟା ହେଉଛି ସ୍ପ୍ରେ ବାଲା, ଆଉ ଏଇଟା ହେଉଛି ମିନିମାଲିଷ୍ଟର ସନସ୍କ୍ରିନ୍, ଯେଉଁଟା SPF 50ର ହିଁ। ତ ଏଇଟା ଦୁଇଟା ମୁଁ ୟୁଜ୍ କରେ। ଯେତେବେଳେ ମୋତେ ବାହାରକୁ ଯିବାର ଥାଏ ନା, ତ ସେତେବେଳେ ମୁଁ ଏଇଟା ୟୁଜ୍ କରେ ସ୍ପ୍ରେ ବାଲା। ଆଉ ଘରେ ଯେତେବେଳେ ଥାଏ, ମୁଁ ଏଇଟା ୟୁଜ୍ କରେ, କାହିଁକିନା ଏଇଟା ଟିକେ ଅଧିକା ସ୍ୱେଟିଂ ହୁଏ। ଆଉ ୟାର ନା ମାନେ ଯେଉଁ ଆଉ ୟାର ଟେକ୍ସଚର୍ଟା ନା ବହୁତ ମାନେ ଥିନ୍ ୟାର, ଆଉ ୟାର ଟେକ୍ସଚର୍ଟା ନା ବହୁତ ଥିକ୍। ତ ସେଥିପାଇଁ ୟାକୁ ମୁଁ ଘରେ ହିଁ ୟୁଜ୍ କରିଦିଏ। ଆଉ ସେଥିପାଇଁ ଏଇଟା ମୁଁ ଘରେ ହିଁ ୟୁଜ୍ କରେ। ବଟ୍ ବାହାରକୁ ଯେତେବେଳେ ଯାଏ ନା, ମୁଁ ଏଇଟା ୟୁଜ୍ କରେ। ଆଉ ଏଇଟା ବହୁତ ହି ବଢ଼ିଆଟା, ମାନେ ଯେତେବେଳେ ତୁମେ ମେକଅପ୍ ଫେକଅପ୍ ନେଇସାରିବ, ଲାଷ୍ଟରେ ୟୁଜ୍ କରିବ, କିଛି ସ୍ୱେଟିଂ ବି ହେବାର ନାହିଁ, ଆଉ ଏଇଟା ପୁରା କୁଲ୍ କୁଲ୍ ଲାଗେ। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଆଉ ସବୁ ଜିନିଷର ଲିଙ୍କ୍ ଆପଣମାନେ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଲାଷ୍ଟରେ ଜମା ବି ଭୁଲେନି, ମୁଁ କେଉଁ ଟାଇମ୍ରେ ବି ଭୁଲେନି ୟାକୁ, ବାୟୋକ୍ୟୁଲ୍ର ଲିପ୍ ବାମ୍। ଏଇଟା ମୋର ସେକେଣ୍ଡ ବଟଲ୍।
ସତ କହିବାକୁ ଗଲେ ମୋର ଲିପ୍ ବହୁତ ହି ଅଧିକା ଡାର୍କ ହେଇଯାଇଥିଲା, ମାନେ ଲିପଷ୍ଟିକ୍ ଲଗେଇ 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 ଲଗେଇ, ଆଣ୍ଡ ଏଇଟାକୁ ହିଁ ୟୁଜ୍ କରି କରି ଡାର୍କନେସ୍ ବହୁତ ହି କମିଯାଇଛି ମୋର ଲିପ୍ରୁ। ତ ମାନେ ଏଇଟା ଟୋଟାଲି ବି ସ୍ପନ୍ସର୍ ନୁହଁ, ମୁଁ ଆପଣମାନଙ୍କୁ ମାନେ ମୋର ନିଜର କଥା କହୁଛି। ମୁଁ ଯାହା ମୋର ମାନେ ଇମ୍ପ୍ରୁଭ୍ ହେଇଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଡେଫିନେଟଲି ୟାକୁ ୟୁଜ୍ କରନ୍ତୁ ଆଉ ବାଇକୁଲି ପ୍ରଡ଼କ୍ଟ ବହୁତ ହି ସତରେ ବହୁତ ଭଲ। ତ ଆପଣମାନଙ୍କୁ ରିସେଣ୍ଟ ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି ତା'ର ଫେସ୍ ୱାଶ୍ ଆଉ ସେରମ୍ର। ତ ଚାଲନ୍ତୁ, ଏବେ ପ୍ରିପେୟାର କରିବା ପାଇଁ ଯିବା ଦହିବରା ଆଳୁଦମ କଟକ ଷ୍ଟାଇଲରେ। ଭଦ୍ରକ ଲୋକ ଖାଇବେ କଟକ ଷ୍ଟାଇଲରେ। ତ ଚାଲ। ବିରି ବରା ବନେଇବା ପାଇଁ ଇନଷ୍ଟାଣ୍ଟ ବି ଆପଣ ମାନେ ବାଟି ପାରିବେ, ମାନେ 5-6 ଘଣ୍ଟା ବତୁରେଇକି ବିରିକୁ। ବଟ୍ ମୁଁ କାଲିଠୁ ହିଁ ମାନେ ବତୁରେଇ ଦେଇଥିଲି ଆଉ ତାକୁ ବାଟିକି ରଖିଦେଇଥିଲି ଫ୍ରିଜ୍ରେ, ତାକି ଜଲ୍ଦି ସକାଳୁ ହେଇଯିବ ବୋଲି। ତ ଏଇଠି ମୋର ବିରିକୁ ମୁଁ ଭଲ କି ମାନେ ଫେଣ୍ଟି ଦେଇଥିଲି ତ, ଆଉ ସେଇଟା ପୁରା ପରଫେକ୍ଟଲି ଦେଖିପାରୁଥିବେ ପାଣିରେ ଭାସୁଛି, ତ ପୁରା ପରଫେକ୍ଟ ଅଛି ଆମର ବିରି। ତ ଏଇଠି ମୁଁ ୟା ଦେହରେ ସୁଜି 2 ଚାମଚ ଓନ୍ଲି ଦେଇଛି ଆଉ ୟାକୁ 10-15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ବ୍ୟାଟରରେ ଆଡ଼୍ କରିବା ପାଇଁ ଏଇଠି ମୁଁ କଞ୍ଚା ଲଙ୍କା, କିଛି ଅଦା ଆଉ କିଛି ଭୃସଙ୍ଗ ପତ୍ର ଆଉ ଗୋଲମରିଚ, ଏଇ ସବୁ ଜିନିଷକୁ ଭଲକି ଛେଚି ନେଇକି ଏଇଟା ବ୍ୟାଟରରେ ଆମେ ଆଡ଼୍ କରିଦେବା। ଏଥିରେ ବ୍ୟାଟରରେ ଏଇ ଜିନିଷ ଗୁଡ଼ାକୁ ଆଡ଼୍ କଲେ ନା ବହୁତ ହି ବଢ଼ିଆ ଟେଷ୍ଟ ଆସେ ବରାର। ତ ଏଇଠି ମୋର ତେଲ ଭଲକି ଗରମ ହେଇଗଲାଣି। ତ ଏବେ ମୁଁ ବ୍ୟାଟରକୁ ଦେବି। ଗୋଲ ଗୋଲ ଦେଉଛି ମୁଁ। ଆପଣମାନଙ୍କର ଯେଉଁ ବିରି ବରା ସେପ୍ ଆସେ ନା, ଆପଣଙ୍କୁ ଯଦି ଆସୁଥିବ ସେଇଟା ଦେଇପାରିବେ। ମୁଁ କରିପାରେନି ଜମା ବି। ତ ତେଲ ଭଲକି ଗରମ ହେଇଗଲା ପରେ ଆମେ ଏଇଭଳିଆ ମାନେ ବ୍ୟାଟରକୁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆମ ବରାର ସେପ୍ଟା ପୁରା ଗୋଲ ଗୋଲ ହେବ। ଦେଖିପାରିବେ, ମୁଁ ଯେତେବେଳେ ମାନେ ଓଲଟିବି ତାକୁ, ଦେଖିବେ ମୋ ବରା ପୁରା ଗୋଲ ଗୋଲ ହେଇଯାଇଥିବ। ମୁଁ ଯେମିତି ବି ଏମିତି ଦେଉଛି, ବଟ୍ ସେପ୍ ତାର ପୁରା ଗୋଲ ଗୋଲ ହିଁ ଆସିବ। ତ ଦେଖିପାରୁଥିବେ, ଏଇଠି ମୋର ବରା ପୁରା ଗୋଲ ଗୋଲ ହିଁ ହେଇଯାଇଛି। ତ ବେଶୀ ଆମେ ୟାକୁ ରେଡ଼୍ ରେଡ଼୍ କରିବାନି, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଥିବ, ସେଇ ହିସାବରେ ଆମେ କାଢ଼ିଦେବା। ବରାକୁ ଛାଣିକି କାଢ଼ିଲା ପରେ ଡାଇରେକ୍ଟ ପାଣିରେ ପକାଇଦେବା, ତାକି ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସେସବୁ ଛାଡ଼ିଯିବ ଆଉ ବରା ଫୁଲି ବି ଯିବ। ତ ଏପଟେ ମୁଁ ଦହି ନେଇଯାଇଛି ଆଉ ଦହିର ପାଣି ଆପଣଙ୍କୁ ଯେତିକି ପତଳା ଦରକାର ସେତିକି କରିବେ। ଏଇଠି ମୁଁ ଯେଉଁ ବ୍ୟାଟରରେ ଦେବା ପାଇଁ ଯେଉଁ ଛେଚା ଯେଉଁ କରିଥିଲି ସେଇଟା ଥିଲା, ତ ତାକୁ ମୁଁ ଏଇଠି ଦହିରେ ଆଡ଼୍ କରିଦେଉଛି। ଆଉ ବରା ଏଇଠି ଆମର ପକାଇବାରେ 15-20 ମିନିଟ୍ ହେଇଗଲାଣି। ତ ବରାକୁ ବହୁତ ହି ହାଲକା ହାତରେ ଚିପୁଡ଼ିକି ଏଇଠି ଆମେ ଦହି ପାଣିରେ ପକାଇଦେବା ସବୁ। ଆଉ ଏଇଠି ମୁଁ ଦହି ବରାକୁ ଛୁଙ୍କ ଲଗାଉଛି। ଏଇଠି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଫୁଟଣ, ଜିରା ଏଇସବୁ ଦେଇଛି ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ବି ଆଡ଼୍ କରିଥିଲି। ତ ଏଇ ଛୁଙ୍କଟା ଦେଲା ମାନେ ତ ୟାର ଟେଷ୍ଟଟା ପୁରା ଦୁଇଗୁଣା ହେଇଯାଏ। ତାପରେ ଏଇଠି ମୁଁ ମାନେ ଆଳୁଦମ ବନେଇବା ପାଇଁ ପ୍ରସ୍ତୁତ କରୁଛି। ତ ଆଳୁଦମର ପ୍ରୋସେସ୍ ଯାହା ବି ରୁହେ ସେ ସେମ୍ ରହିବ, ବଟ୍ ଏଇଠି ମୁଁ ଟିକେ କିଛି ଏକ୍ସଟ୍ରା ଆଡ଼୍ କରିଛି। ଏଇଠି ଆଡ଼୍ କରିଛି ମୁଁ ପୋସ୍ତ, ଯେଉଁଥିରେ କି ଟମାଟୋ, କଞ୍ଚା ଲଙ୍କା, ପୋସ୍ତ ଏଇ ଜିନିଷକୁ ମୁଁ ମାନେ ଗ୍ରାଇଣ୍ଡ କରିଦେଇଥିଲି। ତ ମସଲାରେ ଏଇଟା ମୁଁ ଆଡ଼୍ କରିଦେଇଛି। ଏଇଟା ଦେଲେ ନା ମାନେ ଗ୍ରେଭିଟା ବହୁତ ଥିକ୍ ହୁଏ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଏଇଠି ମୋର ମସଲା ସହିତ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ପାଣି ଆଡ଼୍ କରୁଛି। ଆଉ ଆଳୁଦମକୁ ନା ଆମେ ପୁରା ବହଳିଆ ବହଳିଆ ରଖିବା, ପାଣିଆ ପାଣିଆ ଜମା ବି କରିବାନି। ଯେହେତୁ ଘୁଗୁନି ବନା ହେଉନି, ତ ସେଥିପାଇଁ ପୁରା ବହଳିଆ ବହଳିଆ ଟାଇପ୍ର ଆଳୁଦମ ମୁଁ ଏଇଠି କରିଛି। ଲାଷ୍ଟ ଏଇଠି ଗରମ ମସଲା ଦେଇଛି ଆଉ ଧନିଆ ପତ୍ର ଦେଇଦେଇଛି। ବାସ୍, ଆମର ରେଡ଼ି ହେଇଗଲା ଦହିବରା ଆଳୁଦମ। ତ ଚାଲନ୍ତୁ ଏବେ ସର୍ଭ କରିବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ଆଉ ସକାଳୁ ଆଜି ବ୍ରେକଫାଷ୍ଟ ହିଁ ଆମର ଦହିବରା ଆଳୁଦମ।
ଦହିବରା ଖାଇସାରିଲା ପରେ ଯଦି ତୁମେ ଦହି ପାଣି ନ ପିଉଛ, ମୁଁ ତ ଦହିବରା କମ୍ ଖାଏ, ଦହି ପାଣି ବେଶୀ ପିଏ। ମୁଁ ପୁରା ମାନେ ସାରି ଦେଇ ସାରିଲିଣି ଖାଉ ଖାଉ, ମାନେ ପିଉ ପିଉ ଦହି ପାଣି ସାରି ଦେଇ ସାରିଲିଣି ପୁରା। ଖାଲି ବରା ଅଛି, ଦହି ପାଣି ସରିଗଲାଣି। ମୁଁ ପୁରା ତାକୁ ମସ୍ତ ପୁରା ଲଙ୍କା ଟିକେ ଦେଇକି ରାଗ ରାଗ କରିକି ପୁରା ମସ୍ତ ଖାଉଛି। ଆଉ ଏଇଟା ଯେଉଁ ଧନିଆ ପୁଦିନାର ଯେଉଁ ଚଟଣିଟା କରିଥିଲି, ୟାକୁ ଟିକେ ଦେଇ ଦେଇକି ପିଇଲା ବେଳକୁ ଯେଉଁ ଟେଷ୍ଟ। ଝିଅମାନଙ୍କୁ ଯେତିକି କ୍ରେଜ୍ ଥାଏ ଦହି ପାଣି ପିଇବାର, ପୁଅମାନଙ୍କୁ ବି ସେତିକି ଥାଏ କି? ମୋତେ ତ ଲାଗେନି, କାହିଁକିନା ମୋ ହଜବେଣ୍ଡ ତ ପିଅନ୍ତିନି ଭାଇ। ମୁଁ ତାଙ୍କୁ ଖାଲି ଦହିବରା ସେ ଖାଇଦେବେ, ବାସ୍ ସରିଲା। ଆଉ ଦହି ପାଣି ପିଇବା କି ତାଙ୍କର ସେ ଉପରେ ନଜର ନଥାଏ। ଯଦି ଥାନ୍ତା, ଆମର ଛଡ଼ାପଡ଼ା ନିଶ୍ଚିତ ହୁଅନ୍ତା। ମୁଁ ଖାଇବି ଅଧିକା, ସେ ଖାଇବେ ଅଧିକା, ଏମିତି ହୁଅନ୍ତା ନିଶ୍ଚିତ ଭାବରେ। ବଟ୍ ସେ ଖାଆନ୍ତିନି। ବାକି ଗୁପଚୁପ୍ର ପାଣିଟା ସେ ପିଅନ୍ତି, ସେଇଥିରେ ଆମର ଛଡ଼ାପଡ଼ା ଲାଗନ୍ତି। ବାକି ଦହି ପାଣି କାହିଁ କେବେ ପିଇବାରେ ମୁଁ ଦେଖିନି ତାଙ୍କୁ। ଯଦି ମୋର ବ୍ଲଗ୍କୁ କେଉଁ ପୁଅମାନେ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ମୋତେ କି ଆପଣମାନଙ୍କୁ ବି ଦହି ପାଣି ପିଇବାକୁ ଭଲ ଲାଗେ କି ନାହିଁ। ହେଲା।
ଦେଖନ୍ତୁ ଗୋଟେ ପିଲାକୁ। ନା, ଆଉ ବରା ନାହିଁ। ହଁ, ବରା ଅଛି, ବରା ଅଛି, କିନ୍ତୁ ଦହିରେ ପଡ଼ିନି। ମାନେ ଏଇଟା ହେଉଛି 5 ନମ୍ବର ଥର ଦହିବରା ଖିଆ ହେଉଛି।
1, 2, 3, 4 ନମ୍ବର ଥର ନା ଲୋଡ଼, 4 ନମ୍ବର ଲୋଡ଼ ଏଟା।
ଆଜି ଆମର ଭାତ କିଛି ଖିଆ ନାହିଁ ତ, ଆମର ଦିନ ସାରା ଆଜି ଦହିବରା ଖିଆ।
ଆଳୁଦମଟା ହେଇଯିବ ନା, ଆଉ ଦୋକାନଠୁ ବି ବେଟର୍ ଏଇଠି।
ଦୋକାନରେ ବେଟର୍ ନଥାଏ, ତାକୁ ବେଟର୍ କରାହେଇଥାଏ।
ସେ ଯେ ଏମିତି ହାତ ଗୋଡ଼ କୁଣ୍ଡେଇକି ସେଇ ହାତରେ ସେ ବରାଟାକୁ ଧରିକି ଏମିତି ଚିପୁଡ଼ିକି ଯୋଉ ପକା, ସେଇଟା ଭଲ ଟେଷ୍ଟ ଆସେ।
ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଦେଖା ହେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ till then, take care, tata, bye bye.